ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁରଠାରେ ଆଜି ରବିବାର ଦିନ ସକାଳରୁ ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ସକ୍ରିୟ କର୍ମୀ ଡକ୍ଟର ରାମକୃଷ୍ଣ ପୁରୋହିତଙ୍କ ତତ୍ତ୍ୱାବଧାନରେ ମୋଦିଙ୍କ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାଏ ପେ ଚର୍ଚ୍ଚାରେ ପ୍ରତ୍ୟକ୍ଷ ଭାବେ ଲୋକଙ୍କ ବ୍ୟକ୍ତି ସମସ୍ୟା ଓ ଅଞ୍ଚଳର ସାମୂହିକ ସମସ୍ୟା ସମ୍ପର୍କରେ ପଚାରି ଚର୍ଚ୍ଚା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାଭୋନା ବ୍ଲକର ବିଭିନ୍ନ ଗ୍ରାମରେ ପାନୀୟ ଜଳ ସମସ୍ୟା ଅଧିକ ରହିଛି ବୋଲି ଲୋକେ ସିଧାସଳଖ ଡକ୍ଟର ରାମକୃଷ୍ଣ ପୁରୋହିତ ଠାରେ ଚାଏ ପେ ଚର୍ଚ୍ଚା ପ୍ରକାଶ କରିଥିଲେ। ଏହା ସହିତ ଅମ୍ବାଭୋନା ବ୍ଲକରେ ଚାଷୀ ସମସ୍ୟା ଓ ଧାନର ଅଭାବୀ ବିକ୍ରି, ବ୍ଲକରେ ସରକାରଙ୍କ ଯୋଜନାରେ ପ୍ରକୃତ ହିତାଧିକାରୀ ବଞ୍ଚିତ ହେବା, ସାଧାରଣ ଜନତାର ସମସ୍ୟା ସମ୍ପର୍କରେ ପ୍ରଶାସନିକ ଓ ଜନପ୍ରତିନିଧି ଉଦାସୀନତା ଅଭାବ ନେଇ ଲୋକେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ନିଜ ନିଜସ୍ୱ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାଭୋନା ବ୍ଲକର ଭାରତୀୟ ଜନତା ଦଳର ବ୍ଲକ ସଭାପତି ପ୍ରହ୍ଲାଦ ଖମାରୀ, ସକ୍ରାଜିତ ସାହୁ, ଖଗେଶ୍ୱର ପ୍ରଧାନ, କାର୍ତ୍ତିକ ଦେହେରୀ, ପୀତାମ୍ବର ବେହେରା, ରମେଶ ନାୟକ, ଭାନୁ ପଟେଲ, ମହେନ୍ଦ୍ର ଭୋଇ, ଜୟନ୍ତ ପ୍ରଧାନ, ଲିଙ୍ଗରାଜ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟଙ୍କା ମୋତେ ଯେତେବେଳେ ମିଳିଲା, ମୋତେ ସେଟା ଗୋଟେ ଅମୃତ ବାଗିର କାମ ଦେଲା। କାହିଁକି ସେତେବେଳେ ମୋର୍ ମା ପାରାଲିସିସ୍ରେ ଥିଲା ଆଉ ମୋର୍ ନୁ ଔଷଧ ଘିନବାର୍ ଲାଗି ପଇସା ବି ନାଇଁ। ସେ 2000 ଟଙ୍କାରେ ମୁଇଁ ଯେନ୍ ପାଇକିରି ଔଷଧ କଥା ତାର ସେବା ଯତ୍ନ କରିପାରିଲି ଆଉ ସରକାରନୁ ଯେନ୍ ଚାଉଳ ବି ପାଇଲି, ଗ୍ୟାସ୍ ବି ପାଇଲି, ବେଲେ ମୁଇଁ ବହୁତ ଉପକୃତ ହେଇପାରିଲି। ଆଉ ସେ ଅନୁଭବଟା ମୋର୍ ଉପରେ ସେଟା ରହିଛେ ଆଉ ମୋର୍ ଗୋଟେ ସେମାନେ ଗୁରୁ ହେଇଯାଇଛନ୍। ସେଟା ମୋର୍ ଲାଗି ରାଜନେତା ନୁହେଁ।
ଜୟ ହୋ ମୋଦି, ଜୟ ଜୟକାର ମୋଦି।
ଆଉ ମୋର୍ ଜୀବନ ଥିବାର ଯାଏ ହିଁ ମୁଇଁ ସେମାନଙ୍କୁ ନାଇଁ ଛାଡ଼ିପାରେ।
ଜୟ ହୋ ମୋଦି।
ଜୟ ହୋ ମୋଦି।
କହୁନ୍।
ମୋର୍ ନାଁ ମହେନ୍ଦ୍ର ଭୋଇ। ମୁଇଁ ମାନେ ବିଜେପିକେ ଟିକେ ସମର୍ଥନ କର୍ସି, କାଁଜେ ମାନେ ସେ ଯାହା କହେସି ତାହା କର୍ସି। ଆମର୍ ବିଜେଡି ସରକାର ବୋନସ୍ ଦେମି, ଇଟା ଦେମି, ସେଟା ଦେମି କହିକିରି ଠକି ଠକି 24 ବରଷଟେ ଠକଲାନ। ସେ ଜିନିଷଟା ଆମର୍ ଜନତା ଜାନିପାରିଲେନ। ଆଉ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜିନିଷରେ ଇଟା ମୁଇଁ ଦଉଛେଁ ବୋଲିକିରି ଯେନ୍ ଠକୁଛେ, ସେ ଠକବାରଟା ବି ଜାନଲେନ ଲୋକ୍। ଆଉ ଇଟା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛେ ବୋଲିକିରି ଏଣୁ କରିକିରି ସମସ୍ତଙ୍କର ଆଶା ଅଛେ ଯେ ନାଇଁ, ବିଜେପି ସରକାର ଯାହା କହୁଛେ ତାହା କରୁଛେ।
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ, ବରଗଡ଼ରୁ ଆସିଛେ। ଆମେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ। ଆଉ ଇନ ଆମର ସଂଗ୍ରାଜିତ ସାହୁ ଅଛନ୍ ଆଉ ତାଙ୍କର ସାଙ୍ଗେ ଆମର ପାର୍ଟିର କର୍ମୀ ସବୁ ଅଛନ୍। ଚାଏ ପେ ଚର୍ଚ୍ଚା ଆଜି ଆମେ ଭୁକ୍ତାରେ କରିଛୁ, ପ୍ରକାଶପୁରର ବସ୍ ଷ୍ଟେସନ୍ନ। ଆଉ ଆମେ ଦେଖୁଛୁ ଯେ ଲୋକମାନଙ୍କର ବହୁତ ଉତ୍ସାହ ଅଛି। ମୋଦିଜୀଙ୍କର ଫଟୋକେ ଆମେ ଦେଖିକିରି ପଚରଉଛୁ, ତାଙ୍କର ଚିହ୍ନା କାଣା ପଚରଉଛୁ। ଆରୁ ପ୍ରାୟ 98% ଲୋକମାନେ କହୁଛନ୍ କି ଆମେ ମୋଦିଜୀଙ୍କୁ ଚିହ୍ନିଛୁ ଆଉ ତାଙ୍କର ଚିହ୍ନା ପଦ୍ମ ଫୁଲ। ଆଉ ଏଥର ଫେର୍ ଥରେ ଇଲେକ୍ସନରେ ଜିତାମୁ ତାହାକୁ। ଆଉର୍ କହୁଛନ୍ କି ସବୁଦିନେ ପ୍ରାଇମ୍ ମିନିଷ୍ଟର ହେଲେ ସବୁଥିରୁ ଭଲ୍ ହେ ବୋଲି କହୁଛନ୍। ଜଣେ ଦୁଇ ଜଣ କହୁଛନ୍ ମୋଦିଜୀ ଆମର ଗୁରୁ ହେଲେନ ବୋଲିକରି ଆମର ଭାଇମାନେ କହୁଛନ୍ କି ତାଙ୍କରନୁ ଶିକ୍ଷା ବି ବହୁତ ମିଲୁଛେ। ଛୁଆମାନଙ୍କରନୁ ଆରମ୍ଭ କରି ବଡ଼ ଲୋକର ବି ଶିକ୍ଷା ମିଲୁଛେ, ଭିନ୍ନ ଭିନ୍ନ ପ୍ରକାର ଶିକ୍ଷା ବି ମିଲୁଛେ। କାଁ କରି ପିଲାମାନଙ୍କୁ ପାଠ ପଢ଼ାବାର୍ନୁ, ଚାଷୀନୁ ଆରମ୍ଭ କରିକିରି ରାମ ମନ୍ଦିର ତକ୍ ବି ଲୋକ ବୁଢ଼ା ବୁଢ଼ୀମାନଙ୍କୁ ବି ଯେନ୍ ପ୍ରକାରର ଚିନ୍ତାଧାରା ଅଛେ, ସେଥିରେ ଲୋକମାନେ ଅନୁପ୍ରାଣିତ ହେଇଯାଉଛନ୍ ମୋଦିଜୀଙ୍କ ପ୍ରତି। ସେଟା ଗୋଟେ ଆମେ ବହୁତ ବଡ଼ ଉପଲବ୍ଧି ବୋଲିକରି ଆମେ ଦେଖୁଛୁ। ଏଇ ଅଞ୍ଚଳରେ ଆମେ ସବୁ ଅଞ୍ଚଳରେ ଯାଇକରି, ବରଗଡ଼ ଜିଲ୍ଲା ଯାଇକରି ଆମେ ଚାଏ ପେ ଚର୍ଚ୍ଚା କରୁଛୁ ଆଉ ଲୋକମାନଙ୍କର ଭାବନାକେ ଆମେ ବୁଝିବାର୍ ଲାଗି ଚାହୁଁଛୁ, ସମସ୍ୟାକେ ବୁଝିବାର୍ ଲାଗି ଚାହୁଁଛୁ। ଏ ଅଞ୍ଚଳରେ କିଛିଟା ଲୋକମାନଙ୍କର ପାଣିର ସମସ୍ୟା ଅଛି, ଯେନ୍କି ଚାଷ କରବାର୍ ଲାଗି ଅସୁବିଧା ହେଉଛି। କିଛିଟା ଭେଜିଟେବୁଲ୍ ବିକ୍ରି ଯେନ୍ କରୁଛନ୍, ତାଙ୍କର୍ ଲାଗି ବି ପରିବାପତ୍ର ସଂରକ୍ଷଣ କରବାର୍ ବି ଅସୁବିଧା ଅଛି। ଏଇ ଜିନିଷ୍ ମାନକେ ଆମେ ଦେଖବାକେ ପଡ଼ବା ଆଉ ଭବିଷ୍ୟତରେ କିଛିଟା କାର୍ଯ୍ୟ କରବାକେ ପଡ଼ବା ତାଙ୍କର୍ ଲାଗି କି ଆମର୍ ଛୋଟ ଚାଷୀ ଯେନ୍ ଅଛନ୍, ଏକଡ଼େ ଜମିନ୍ ବି ଅଛେ ଯାର୍, ସେମାନେ କେନ୍ତିକରି ଉନ୍ନତ ହେବେ, ସେଟା ବି ଆମେ ପଲିସି ପ୍ଲାନ୍ କରବାର୍ ଲାଗି ଯୋଜନା ବି କରାଯାଇପାରେ ହେନ୍ତା।
ଆଉ ବି ଲୋକଙ୍କୁ ଆପଣ ବୁଝୁଥିଲେ, ମାନେ ଚା ବି ପିଉଥିଲେ, ତାଙ୍କର ସମସ୍ୟା ଆଉ କାଣା ବେଶୀ?
ନାଇଁ, ସମସ୍ୟାଟା ନିଶ୍ଚିତ ଭାବରେ ଇଆଡ଼ର ଲୋକମାନେ ମୋଦିଜୀଙ୍କର ପ୍ରତି ବହୁତ ଖୁସି ଅଛନ୍ ନ। ଆମେ ବି ଚାହୁଁଛୁ ଯେ ଷ୍ଟୁଡେଣ୍ଟ ମାନେ, ଛୁଆ
କାର୍ଯ୍ୟ ଦଉଛି କି ଆପଣ କାଣା ଅନୁଭବ କଲେ?
କେନ୍ଟା କି?
ଲୋକଙ୍କ ସାଙ୍ଗେ ବୁଝାମଣା କଲା ପରେ ପରିବର୍ତ୍ତନଶୀଳ ହେବା ବୋଲି ଆଶା କରୁଛନ୍ତି?
ହଁ, ଏଥର ସମସ୍ତେ କହୁଛନ୍ କି ଏଥର ସରକାର ବଦଲାମୁ ବୋଲିକରି, ସେ ମାନେ ରାଜ୍ୟ ସରକାର ବି ବଦଲାଇ ଦେମୁ ବୋଲିକରି ଲୋକମାନଙ୍କର ନିଜର ଇଚ୍ଛା ଅଛି। ଏଥିରେ ତ ନେତାମାନେ ଯାହା କିଛି, କିନ୍ତୁ ଲୋକେ ଚାହୁଁଛନ୍, ପୁରା ଭୋଟର ଚାହୁଁଛନ୍ ଯେ ଏଥର ସରକାର ବଦଲାଇବେ, ରାଜ୍ୟ ସରକାର ବି ବଦଲେଇ ଦେବେ ବୋଲି କହୁଛନ୍। ଆଉ ପ୍ରଧାନମନ୍ତ୍ରୀ ଉପରେ ତ ପୁରା ଆଶା ଅଛି, ବିଜେପି ସରକାର ଫେର୍ ଭାରତରେ ହେବା। କିନ୍ତୁ ରାଜ୍ୟରେ ସେମାନେ ଚାହୁଁଛନ୍ ଯେ ବହୁତ ଦିନ ହେଇଗଲାନି ସରକାରଟା, ଆଉ ଆମେ ବଦଲାମୁ ବୋଲିକରି ସବୁଆଡ଼େ ଗୋଟେ ଜନମତ ସୃଷ୍ଟି ହେଉଛି।
ଆଜି ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କେତେ ତାର ଅନୁଭୂତି କାଣା ରହିଛି? ସକାଳୁ ସକାଳୁ ଲୋକଙ୍କର ପ୍ରତିକ୍ରିୟା କାଣା?
ଭାରତୀୟ ଜନତା ପାର୍ଟି ତରଫରୁ ଦେଶ ଲେଭେଲରେ ପ୍ରତ୍ୟେକ ଜାଗାରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ବିଗତ 10 ବରଷ ହେଲାନ ହଉଛେ। କିନ୍ତୁ ଆଜି ଆମର ପ୍ରକାଶପୁର ଭୁକ୍ତା ଚିଚଲି ପାଖେ ଆଜି ସକାଳୁ ଆମେ ଚାଏ ପେ ଚର୍ଚ୍ଚା ଡକ୍ଟର ପୁରୋହିତ ସାର୍ଙ୍କ ତତ୍ତ୍ୱାବଧାନରେ କରୁଥିଲୁ। ଆଉ ଆଜି ସକାଳୁ ଲୋକ ବହୁତ ଖୁସିରେ ଚାଏ ପିଉଛନ୍।
ଆଉ କେତେ ସଂଖ୍ୟାରେ ଲୋକ ମାନେ ସମାଗମ ହେଲେ, ତାଙ୍କର ସମସ୍ୟା ମୁଖ୍ୟତଃ କାଣା ରହିଛି, ସେଟା କେନ୍ତାକିରି ଆପଣ?
ଲୋକ ସମସ୍ୟା ବି କହୁଛନ୍ ଆଉ ମୋଦିଜୀଙ୍କର ସଫଳତା ବି କହୁଛନ୍। ଅନେକ ଲୋକ ଚାଉଳ ପାଉଛନ୍, ଫ୍ରିରେ ଚାଉଳ ପାଉଛନ୍, ଫ୍ରିରେ ଭ୍ୟାକ୍ସିନେଟେଡ଼ ହେଇଛନ୍, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଛନ୍, 2-2 ହଜାର ଟଙ୍କା ମୋଦିଜୀଙ୍କର କିଷାନ ସମ୍ମାନ ନିଧି ପାଉଛନ୍, ଏସବୁ କଥା କହୁଛନ୍। ଲୋକର ତଲକେ ଆସିକିରି ତଲର ଲୋକର ସାଙ୍ଗେ କଥା ହେଲେ ସମସ୍ୟାକେ ବି ଆଉ ସଫଳତାକେ ବି ଜାଣି ହଉଛେ। ଏଇଟା ଯେନ୍ଟା ଚାଏ ପେ ଚର୍ଚ୍ଚା ତାର ମାଧ୍ୟମେ।
ପ୍ରତ୍ୟେକ ଯୋଜନା ଗୁଡ଼ାକ ଲୋକଙ୍କର ପାଖରେ ପହଞ୍ଚି ପାରୁଛି, ସେଟା ଜାଣିପାରୁଛନ୍ତି କି ନାହିଁ?
କେତେଟା ଯୋଜନା ଯେନ୍ ମୋଦିଜୀଙ୍କର ଅଛେ, କିଛି ଲୋକ ବ୍ଲକ ଲେଭେଲରେ କିଛି ପଇସା ପତ୍ର ଦେଲେ ଯାକେ ବି ମିଲୁଛେ ବୋଲି ଇନୁ କମ୍ପ୍ଲେନ୍ କରୁଥିଲେ। କିଛି ଲୋକ ପାଉଛନ୍ ବି, କିଛି ଲୋକ 10-20 ହଜାର ଦେଲେ ଯାକ ଘରଟେ ମିଲବା, କାହାକେ ଭତ୍ତା ଲାଗି କେତେ ଲୋକ ଯିବେ ହେବେ, ସେଥିର୍ଲାଗି ଅସୁବିଧା ବି କହୁଛନ୍। ଆଉ ବହୁତ ଲୋକ ସଫଳତା ବି ପାଇଛନ୍।
ଆପଣଙ୍କର ପରିଚୟ ସାଙ୍ଗେ ଆଜିର ଚାଏ ପେ ଚର୍ଚ୍ଚା ବିଷୟରେ।
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ, ବରଗଡ଼ରୁ ଆସିଛେ। ଆମେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ। ଆଉ ଇନ ଆମର ସଂଗ୍ରାଜିତ ସାହୁ ଅଛନ୍, ଆଉ ତାଙ୍କର ସାଙ୍ଗେ ଆମର ପାର୍ଟିର କର୍ମୀ ସବୁ ଅଛନ୍। ଚାଏ ପେ ଚର୍ଚ୍ଚା ଆଜି ଆମେ ଭୁକ୍ତାରେ କରିଛୁ, ପ୍ରକାଶପୁରର ବସ୍ ଷ୍ଟେସନ। ଆଉ ଆମେ ଦେଖୁଛୁ ଯେ ଲୋକମାନଙ୍କର ବହୁତ ଉତ୍ସାହ ଅଛି। ମୋଦିଜୀଙ୍କର ଫଟୋକେ ଆମେ ଦେଖିକରି ପଚରଉଛୁ, ତାଙ୍କର ଚିହ୍ନା କାଣା ପଚରଉଛୁ। ଆରୁ ପ୍ରାୟ 98% ଲୋକମାନେ କହୁଛନ୍ କି ଆମେ ମୋଦିଜୀଙ୍କୁ ଚିହ୍ନିଛୁ ଆଉ ତାଙ୍କର ଚିହ୍ନା ପଦ୍ମ ଫୁଲ। ଆଉ ଏଥର ଫେର୍ ଥରେ ଇଲେକ୍ସନରେ ଜିତାମୁ ତାହାକୁ। ଆଉର୍ କହୁଛନ୍ କି ସବୁଦିନ ପ୍ରାଇମ୍ ମିନିଷ୍ଟର ହେଲେ ସବୁଥିରୁ ଭଲ୍ ହେ ବୋଲି କହୁଛନ୍। ଜଣେ ଦୁଇ ଜଣ କହୁଛନ୍ ମୋଦିଜୀ ଆମର ଗୁରୁ ହେଲେନ ବୋଲିକରି ଆମର ଭାଇମାନେ କହୁଛନ୍ କି ତାଙ୍କରନୁ ଶିକ୍ଷା ବି ବହୁତ ମିଲୁଛେ। ଛୁଆମାନଙ୍କରନୁ ଆରମ୍ଭ କରି ବଡ଼ ଲୋକର ବି ଶିକ୍ଷା ମିଲୁଛେ, ଭିନ୍ନ ଭିନ୍ନ ପ୍ରକାର ଶିକ୍ଷା ବି ମିଲୁଛେ। କାଁ କରି ପିଲାମାନଙ୍କୁ ପାଠ ପଢ଼ାବାର୍ନୁ, ଚାଷୀନୁ ଆରମ୍ଭ କରିକିରି ରାମ ମନ୍ଦିର ତକ୍ ବି ଲୋକ ବୁଢ଼ା ବୁଢ଼ୀମାନଙ୍କୁ ବି ଯେନ୍ ପ୍ରକାରର ଚିନ୍ତାଧାରା ଅଛେ, ସେଥିରେ ଲୋକମାନେ ଅନୁପ୍ରାଣିତ ହେଇଯାଉଛନ୍ ମୋଦିଜୀଙ୍କର ପ୍ରତି। ସେଟା ଗୋଟେ ଆମେ ବହୁତ ବଡ଼ ଉପଲବ୍ଧି ବୋଲିକରି ଆମେ ଦେଖୁଛୁ। ଏଇ ଅଞ୍ଚଳରେ ଆମେ ସବୁ ଅଞ୍ଚଳରେ ଯାଇକରି, ବରଗଡ଼ ଜିଲ୍ଲା ଯାଇକରି ଆମେ ଚାଏ ପେ ଚର୍ଚ୍ଚା କରୁଛୁ। ଆଉ ଲୋକମାନଙ୍କର ଭାବନାକେ ଆମେ ବୁଝିବାର୍ ଲାଗି ଚାହୁଁଛୁ, ସମସ୍ୟାକେ ବୁଝିବାର୍ ଲାଗି ଚାହୁଁଛୁ। ଏ ଅଞ୍ଚଳରେ କିଛିଟା ଲୋକମାନଙ୍କର ପାଣିର ସମସ୍ୟା ଅଛି, ଯେନ୍କି ଚାଷ କରବାର୍ ଲାଗି ଅସୁବିଧା ହେଉଛି। କିଛିଟା ଭେଜିଟେବୁଲ୍ ବିକ୍ରି ଯେନ୍ କରୁଛନ୍, ତାଙ୍କର୍ ଲାଗି ବି ପରିବା ପତ୍ର ସଂରକ୍ଷଣ କରବାର୍ ବି ଅସୁବିଧା ଅଛି। ଏଇ ଜିନିଷ୍ ମାନକେ ଆମେ ଦେଖବାକେ ପଡ଼ବା ଆଉ ଭବିଷ୍ୟତରେ କିଛିଟା କାର୍ଯ୍ୟ କରବାକେ ପଡ଼ବା ତାଙ୍କର୍ ଲାଗି କି ଆମର ଛୋଟ ଚାଷୀ ଯେନ୍ ଅଛନ୍, ଏକଡ଼େ ଜମିନ୍ ବି ଅଛେ ଯାର୍, ସେମାନେ କେନ୍ତିକରି ଉନ୍ନତ ହେବେ, ସେଟା ବି ଆମେ ପଲିସି ପ୍ଲାନ୍ କରବାର୍ ଲାଗି ଯୋଜନା ବି କରାଯାଇପାରେ ଏନ୍ତା।
ଆଉ ବି ଲୋକଙ୍କୁ ଆପଣ ବୁଝୁଥିଲେ, ମାନେ ଚା ବି ପିଉଥିଲେ, ତାଙ୍କର ସମସ୍ୟା ଆଉ କାଣା ବେଶୀ?
ନାଇଁ, ସମସ୍ୟାଟା ନିଶ୍ଚିତ ଭାବରେ ଇଆଡ଼ର ଲୋକମାନେ ମୋଦିଜୀଙ୍କର ପ୍ରତି ବହୁତ ଖୁସି ଅଛନ୍ ନ। ଆମେ ବି ଚାହୁଁଛୁ ଯେ ଷ୍ଟୁଡେଣ୍ଟ ମାନେ ଛୁଆ
ଦେଖାଯାଉଛି କି ଆପଣ କାଣା ଅନୁଭବ କଲେ?
କେନ୍ଟା କି?
ଲୋକଙ୍କ ସାଙ୍ଗେ ବୁଝାମଣା କଲା ପରେ ପରିବର୍ତ୍ତନଶୀଳ ହେବା ବୋଲି ଆଶା କରୁଛନ୍ତି?
ହଁ, ଏଥର ସମସ୍ତେ କହୁଛନ୍ କି ଏଥର ସରକାର ବଦଲାମୁ ବୋଲିକରି, ସେ ମାନେ ରାଜ୍ୟ ସରକାର ବି ବଦଲାଇ ଦେମୁ ବୋଲିକରି ଲୋକମାନଙ୍କର ନିଜର ଇଚ୍ଛା ଅଛି। ଏଥିରେ ତ ନେତାମାନେ ଯାହା କିଛି, କିନ୍ତୁ ଲୋକେ ଚାହୁଁଛନ୍, ପୁରା ଭୋଟର ଚାହୁଁଛନ୍ ଯେ ଏଥର ସରକାର ବଦଲାଇବେ, ରାଜ୍ୟ ସରକାର ବି ବଦଲେଇ ଦେବେ ବୋଲି କହୁଛନ୍। ଆଉ ପ୍ରଧାନମନ୍ତ୍ରୀ ଉପରେ ତ ପୁରା ଆଶା ଅଛି, ବିଜେପି ସରକାର ଫେର୍ ଭାରତରେ ହେବା। କିନ୍ତୁ ରାଜ୍ୟରେ ସେମାନେ ଚାହୁଁଛନ୍ ଯେ ବହୁତ ଦିନ ହେଇଗଲାନି ସରକାରଟା, ଆଉ ଆମେ ବଦଲାମୁ ବୋଲିକରି ସବୁଆଡ଼େ ଗୋଟେ ଜନମତ ସୃଷ୍ଟି ହେଉଛି।
ତୁମର ନାଁ ଟିକେ କହ।
My name is Jitendra Das at Salepali.
ଆଜିର ମୁଖ୍ୟ ଚାଏ ପେ ଚର୍ଚ୍ଚାରେ ଡକ୍ଟର ପୁରୋହିତ ସାର୍ ଆସିଥିଲେ, କାଣା କାଣା ସବୁ କହିଲେ ଆଉ କାଣା ତୁମର ଅନୁଭୂତି ଟିକେ କୁହ।
Our Honorable Prime Minister, Mr. Narendra Modi, Lotus stand for beauty and Modi stand for duty. Our Prime Minister, many, many congratulations to our Prime Minister, Mr. Narendra Modi, who is successful government in the India and a skilled government and successful government of the India. So I am mostly many, many congratulations to Mr. Narendra Modi.
ଆଜି ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହେଇଛେ, ତାର ଅନୁଭୂତି କାଣା ରହିଛି? ସକାଳୁ ସକାଳୁ ଲୋକଙ୍କର ପ୍ରତିକ୍ରିୟା କାଣା?
ଭାରତୀୟ ଜନତା ପାର୍ଟି ତରଫରୁ ଦେଶ ଲେଭେଲରେ ପ୍ରତ୍ୟେକ ଜାଗାରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ବିଗତ 10 ବରଷ ହେଲାନ ହଉଛେ। କିନ୍ତୁ ଆଜି ଆମର ପ୍ରକାଶପୁର ଭୁକ୍ତା ଚିଚିଲି ପାଖେ ଆଜି ସକାଳୁ ଆମେ ଚାଏ ପେ ଚର୍ଚ୍ଚା ଡକ୍ଟର ପୁରୋହିତ ସାର୍ଙ୍କ ତତ୍ତ୍ୱାବଧାନରେ କରୁଥିଲୁ। ଆଉ ଆଜି ସକାଳୁ ଲୋକ ବହୁତ ଖୁସିରେ ଚାଏ ପିଉଛନ୍।
ଆଉ କେତେ ସଂଖ୍ୟାରେ ଲୋକ ମାନେ ସମାଗମ ହେଲେ, ତାଙ୍କର ସମସ୍ୟା ମୁଖ୍ୟତଃ କାଣା ରହିଛି, ସେଟା କେନ୍ତାକିରି ଆପଣ?
ଲୋକ ସମସ୍ୟା ବି କହୁଛନ୍ ଆଉ ମୋଦିଜୀଙ୍କର ସଫଳତା ବି କହୁଛନ୍। ଅନେକ ଲୋକ ଚାଉଳ ପାଉଛନ୍, ଫ୍ରିରେ ଚାଉଳ ପାଉଛନ୍, ଫ୍ରିରେ ଭ୍ୟାକ୍ସିନେଟେଡ଼ ହେଇଛନ୍, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଛନ୍, 2-2 ହଜାର ଟଙ୍କା ମୋଦିଜୀଙ୍କର କିଷାନ ସମ୍ମାନ ନିଧି ପାଉଛନ୍, ଏସବୁ କଥା କହୁଛନ୍। ଲୋକର ତଲକେ ଆସିକିରି ତଲର ଲୋକର ସାଙ୍ଗେ କଥା ହେଲେ ସମସ୍ୟାକେ ବି ଆଉ ସଫଳତାକେ ବି ଜାଣି ହେଉଛେ। ଏଇଟା ଯେନ୍ଟା ଚାଏ ପେ ଚର୍ଚ୍ଚା ତାର ମାଧ୍ୟମେ।
ପ୍ରତ୍ୟେକ ଯୋଜନା ଗୁଡ଼ାକ ଲୋକଙ୍କର ପାଖରେ ପହଞ୍ଚି ପାରୁଛି, ସେଟା ଜାଣିପାରୁଛନ୍ତି କି ନାହିଁ?
କେତେଟା ଯୋଜନା ଯେନ୍ ମୋଦିଜୀଙ୍କର ଅଛେ, କିଛି ଲୋକ ବ୍ଲକ ଲେଭେଲରେ କିଛି ପଇସା ପତ୍ର ଦେଲେ ଯାକେ ବି ମିଲୁଛେ ବୋଲି ଇନୁ କମ୍ପ୍ଲେନ୍ କରୁଥିଲେ। କିଛି ଲୋକ ପାଉଛନ୍ ବି, କିଛି ଲୋକ 10-20 ହଜାର ଦେଲେ ଯାକ ଘରଟେ ମିଲବା, କାହାକେ ଭତ୍ତା ଲାଗି କେତେ ଲୋକ ଯିବେ ହେବେ, ସେଥିଲାଗି ଅସୁବିଧା ବି କହୁଛନ୍। ଆଉ ବହୁତ ଲୋକ ସଫଳତା ବି ପାଇଛନ୍।